ହ୍ୟାଲୋ ଏଭ୍ରିୱାନ୍, ତ ଆମେମାନେ ବାହାରି ଯାଇଥିଲୁ ଖଣ୍ଡଗିରି। ଖଣ୍ଡଗିରିରେ କୁମ୍ଭ ମେଳା ପଡ଼ିଛି, ତ ଆପଣମାନେ ଜାଣିଛନ୍ତି। ତ ଆମେ ବାହାରି ଯାଇଥିଲୁ କୁମ୍ଭମେଳା ଦେଖିବାକୁ। ତ ଏଠି ସବୁ ମାନେ ମେଳାରେ ସବୁ ଦେଖୁଥିଲୁ ଡ୍ରେସ୍ ପଟା, ବଟ୍ ବହୁତ କମ୍ କ୍ୱାଲିଟି ଆଉ କମ୍ ରେଞ୍ଜ ତ ସକାଶେ ସବୁ କମ୍ କ୍ୱାଲିଟିର ଜିନିଷ ଥାଏ। ତ ସେଥିପାଇଁକା ଆମର କିଛି ଜିନିଷ ପସନ୍ଦ ହେଲାନି। ଏମିତିରେ ମୁଁ ବାସ୍ ସବୁ ମେଳାକୁ ଯାଏ, କିଛି କିଣେନି, ବାସ୍ ଖାଇ ପିଇକି ବିନ୍ଦାସରେ ଆସେ, କିନ୍ତୁ ସବୁ ଚେକ୍ କରେ। ଆଉ ଏଠି ସ୍କୁଲ ପିଲା ଯାଉଥିଲେ, ସ୍କୁଲ ପିଲାଙ୍କୁ ଦେଖି ମୋର ବି ମନେ ପଡ଼ିଗଲା ପୁରୁଣା ଦିନ କଥା। ଆଉ ଏଠି ଚୁଡ଼ି ବହୁତ ସାରା ଥିଲା, ବଟ୍ ମୋ ହାତ ମାପକୁ କିଛି ହେଲାନି। ତ ଏଠି ବାବାମାନଙ୍କର ସେଠି ଯଜ୍ଞ ଚାଲିଥିଲା, ତ ସେମାନଙ୍କୁ ଦେଖିବାକୁ ବହୁତ ପର୍ଯ୍ୟଟକ ଆସନ୍ତି। ତ ଆମେମାନେ ବି ଯାଇଥିଲୁ। ତ ତାପରେ ପଳେଇଲୁ ଖଣ୍ଡଗିରି ଉପରକୁ। ତ ବହୁତ ଦିନ ହେଲା ଯାଇନୁ, ସେଥରକ ଆସିଥିଲୁ ଉଦୟଗିରି, ଖାଲି ବୁଲିକି ବାସ୍ ଯାଇଥିଲୁ। ତାପରେ ମୁଁ ଚାଲିକି ଉଠିବା ଆଉ ପାହାଚ ସକ୍ଷମ ନଥିଲି, ତ ସେଥିପାଇଁ ବସି ଯାଇଥିଲି। ତାପରେ ଆମେ ବହୁ କଷ୍ଟରେ ଯାଇକି ପାହାଡ଼ ଉପରେ ଭିଡ଼ିଓ ଫଟୋ ଉଠେଇକି, ତାପରେ ବି ଗୋଡ଼ କ'ଣ ହେଇଗଲା। ତାପରେ ଯାଇକି ମୁଁ ବି ଖାଲି ସବୁ ଜାଗାରେ ବସି ବସି ଖାଲି ଯାଉଥାଏ। ମୋତେ କହୁଛନ୍ତି, ତୁ ତ ମାନେ ଉଠି ପାରିବୁନି ପାହାଡ଼, ଆସିଥିଲୁ କାହିଁକି? ମୁଁ କହିଲି, ରୁହ, ଯିବା ପାହାଡ଼ ଉପରକୁ। ତାପରେ ସେପଟ ବି ଉଦୟଗିରି ଦେଖାଯାଉଥିଲା। ମୁଁ ତାଙ୍କୁ କହୁଥିଲି, ସେପଟ ଭିଡ଼ିଓ କର, ତ ସିଏ ବି କିଛି କ୍ଲିପ୍ ନେଇଯାଇଥିଲେ। ତାପରେ ଆମେମାନେ ଏଠି ବସିକି ଭିଡ଼ିଓ କରୁଥିଲୁ। ସେଠି ଜଣେ ବୁଢ଼ୀ ମାଉସୀ ପଡ଼ିଗଲେ। ତ ଏଠି ଜଗନ୍ନାଥଙ୍କର କିଛି ମୂର୍ତ୍ତି ପୂଜା ପାଉଛନ୍ତି। ତାପରେ ଆମେ ଫେରି ଆସିଥିଲୁ। ତାପରେ ଏଠି ଭିଡ଼ିଓ କ୍ଲିପ୍ର କିଛି ନେଇଯାଇଥିଲୁ। ତାପରେ ଏଠି ଆସିକି ତା ଭିତରୁ ଗୋଟେ ବାବାମାନଙ୍କ ପାଖକୁ ପଳେଇଥିଲୁ ଦେଖିବା ପାଇଁକା। ତାପରେ ଆମେ ଆସିକି ଏଠି ବେଡ଼ସିଟ୍ କିଣିଥିଲୁ, ବହୁତ ଭଲ କ୍ୱାଲିଟି ମିଳିଲା, ସେଥିପାଇଁକା ଛାଡ଼ିବାକୁ ଇଚ୍ଛା ହେଲାନି। କିନ୍ତୁ ଶାଢ଼ୀ ଗୁଡ଼ାକ ବହୁତ ମସ୍ତ ହେଇଛି, ବଟ୍ ମୁଁ ଆଣିନଥିଲି। ଆଉ ଏଠି ଏତେ ଭିଡ଼ ହେଇଛି ଯେ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୋତେ କ'ଣ କରୁଛନ୍ତି ନା ଛାଡ଼ି ଦେଇ ପଳେଇଛନ୍ତି କୁଆଡ଼େ। ତ ପ୍ରାଙ୍କ ଭିଡ଼ିଓ ଦେଖିବାକୁ ହେଲେ ମୋର ମାଉନି ୱାର୍ଲଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତ ଏଠି ମୁଁ କେମିତି କାନ୍ଦୁଛି, କ'ଣ ହେଇଛି ପ୍ରାଙ୍କର ଭିଡ଼ିଓ, ସେଟା ତ ଆପଣମାନେ ଯାଇକି ଦେଖିପାରିବେ। ତ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ମାଉନି ୱାର୍ଲଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ କାନ୍ଦିକି ପୁରା ଛଳଛଳ ହେଇଗଲାଣି ଆଖି ମୋର। ତାପରେ ମୋତେ କ'ଣ କଲେ ନା କାନ୍ଦ ବନ୍ଦ କରିବା ପାଇଁକା ଆଣିକି ଖୁଆଉଛନ୍ତି। ଆଉ ସତ କଥା ହେଲା, ମୋତେ କନ୍ଦେଇକି ତାପରେ ଖୁଆଉଛନ୍ତି, ମାନେ ମୋତେ ବହୁତ ଭଲ ପାଆନ୍ତି, ବଟ୍ ପ୍ରାଙ୍କ କରିବା ପାଇଁକା ତ ଏତିକି କଷ୍ଟ ସେ ସହିଛନ୍ତି। ଆଉ ମୋର ପଳେଇ ଆସିଲା ଚାଟ୍, ତ ମୁଁ ଚାଟ୍ ଖାଇଦେଲି। ଆଉ ତାପରେ ଆମେ ମେଳା ବୁଲିକି ପଳେଇ ଆସିଲୁ। ତ ମୋର ବହୁତ ଇଚ୍ଛା ଥିଲା, ଯେଉଁଟାକି ମୋ ସ୍ୱାମୀ ମୋର ପୂରଣ କରିଛନ୍ତି। ଏଇଟାକି ମୁଁ କେବେ ଖେଳିନି, ଆଉ ସେ ମୋର ଇଚ୍ଛାଟା ପୂରଣ କଲେ, ସେଥିପାଇଁ ଧନ୍ୟବାଦ। ତ ଭିଡ଼ିଓ ଏମିତି ଦେଖିବାକୁ ହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଫୁଲ୍ ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଛି, like, share, subscribe and follow କରିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ଆପଣମାନଙ୍କ ସହିତ।